କଥା।
ତର୍ଜନୀ ଶୈଳପୁରୀ ପରାଜୟ ଲଭି ସ୍ୱର୍ଗ ଦେବତା ମଣ୍ଡଳୀ ସବୁଙ୍କ ଚରଣ ତଳେ କରିଛନ୍ତି ଦଶରଥ ଶିବର। ଯାହାର କପରେ ସୁର ନର ଦାନବ ହୁଅନ୍ତି ନତମସ୍ତକ।
ତେଣୁ ତ୍ରିକାଶ ମଣ୍ଡଳେ ଅଗଣିତ ଶିରେ ଉପହାର ଘେନି ଆସି ଦିଅନ୍ତି ସମ୍ମାନ।
ପୁଣି ମୋ ଭଣଜାର ବସକା ମୁଣ୍ଡରେ ଯେ ବରିଏକା ଆଖିରେ ତରାଟିଏ ଚାହିଁଦେଲେ କାହା ପିରେଇରେ ପାଣି ରହିବ କହିଲ?
ବାସ୍ତବିକ ପ୍ରତାପୀ ରାବଣ କରିପାରେ ଅଜାଙ୍କର ଛଡ଼ା ସୃଷ୍ଟି କରି ତା ସହିତ କରେ ଯେଉଁ ବନ୍ଧୁତା ସ୍ଥାପନ, ବିଶ୍ୱ ମଧ୍ୟେ କାହାରିକୁ ନଥାଏ ତା ଭୟ। କରେ ଯେଉଁ ଶତ୍ରୁତା ଆଚରଣ, ହିମାଳୟ ମହାମେରୁ ଗିରି ମାଥା ତଳେ ଆସି ରେଣୁ ରେଣୁ କରି ମିଶାଇବ ତାର ଶିରେ। ଏ କି ଶୁଭ ଅନ୍ତରାଳୁ କାହାର କରୁଣ କ୍ରନ୍ଦନର ରୋଳ? ମନେ ହୁଏ ହା ରମଣୀର କଣ୍ଠସ୍ୱର।
ସେଥିପାଇଁ ଗୁପ୍ତେ ହରି ଆଣିଥିଲି ତୁମରି ନିମନ୍ତେ, କିନ୍ତୁ ଜାଣିପାରି ରାମ ତା ସାନ ଭାଇ ହସ୍ତେ ଦେଇଅଛି ଏ ଦୁର୍ଦ୍ଦଶା ମୋର।
କିନ୍ତୁ ଖର ଦୂଷଣ ତ୍ରିଶିରା ଆମର 14,000 ସେନା ସୈନ୍ୟ କଣ କରୁଛନ୍ତି ସେଠେ? ଦେଇନାହୁଁ କି ସମ୍ବାଦ ତାହାଙ୍କୁ?
ମୋ ପୁଅ ତ୍ରିଶିରାକୁ କହିଲୁ ନାହିଁ ଭାଣିଜୀ?
କହିଥିଲି ଭାଇ, କିନ୍ତୁ ରାମ ଲକ୍ଷ୍ମଣ ରଣେ ପ୍ରାଣବଳି ଦେଇଛନ୍ତି ସର୍ପେ।
ହତିଆର ଧରି ଯାଇଥିଲେ ନା ଅପ୍ରସ୍ତୁତ ହୋଇ ଯାଇଥିଲେ ଭାଣିଜୀ?
ଖର ଦୂଷଣ ତ୍ରିଶିରା ପରି ସ୍ୱତନ୍ତ୍ର ଶକ୍ତି ପାଲଟିଛି ମାନବ ଚରଣ ତଳେ। ନା, ଅସହ୍ୟ ନୁହେଁ ରାବଣ ପ୍ରାଣରେ କେବେ। ମନ୍ତ୍ରୀ ଅଜୟ ଚନ୍ଦନ ମୋର ଉଲ୍କାଶ୍ରମ ଛୋଡ଼ି ଯାଇ ପଞ୍ଚବଟୀ ଅରଣ୍ୟେ ଅଛି ଶ୍ରୀରାମ ଲକ୍ଷ୍ମଣ ହରି ହରି ମରିତ ତାହାର ଉପଭୋଗ କରିବି ତ ସତୀତ୍ୱକ ମୁଖୀ।
କିନ୍ତୁ ଭାଇ, ଏହା ଦ୍ୱାରା ମନ ଆଶା ନ ମେଣ୍ଟିବ ତୋର। ପତିବ୍ରତା ନାରୀ ସେଉ ସ୍ୱାମୀର ନିଧନ ନିଶ୍ଚୟ ତ୍ୟଜିବ ଜୀବନ।
ଭଗ୍ନୀ,
ଯଦି ତାହା ସୀତା ତ ଗୁପ୍ତେ ହରି ଆଣି ରଖ ରାଣୀ କରି ତୁମ ଉଆସରେ।
ଭଗ୍ନୀର ଉତ୍ତମ ବିଚାର ନିଶ୍ଚୟ ଦଶାନନ କରିବ ବାସନା ପୂରଣ। ଯାଅ ତୁମେ ଭଗ୍ନୀ, ରୁହ ଯାଇ ରାଣୀ ଅନ୍ତପୁରେ। ଅବିଳମ୍ବ ଶ୍ରବଣ ସୁତ ଲଙ୍କା ଅଧିପତି ରାମ ସୀତା ହରଣ କାର୍ଯ୍ୟର ଆୟୋଜନ କରିବା ଆରମ୍ଭ।
ଯାଅ ଭାଣିଜୀ, ଏ ଭଣଜା କଥା ଦେଲେଣି ଯେତେବେଳେ ଆଉ ଏପଟ ସେପଟ ହେବାର ଅଛି?
ଯାଉଛି ମୋ ଭାଇ, ଯିବା ପୂର୍ବରୁ କହିଯାଏ, ନ ପାରିବ ଯଦି ଭାବିବି ଲଙ୍କପତି ଦଶାନନ।
ଭଗ୍ନୀ,
ରହିତ ଭାଣିଜୀ, ଧୀରେ ବାପ ତୁଣ୍ଡ ପିଟା କଥା କଣ?
ଯାଉଛି ମୋ ଭାଇ।
ଭଗ୍ନୀର ଉଦ୍ଦେଶ୍ୟ ରାବଣ ଉଦ୍ୟତ କରିବାକୁ ଚାହିଁଦେଲା ପ୍ରତିବଦ୍ଧ ବଦନ। ଶୁଣ ମହାମନ୍ତ୍ରୀ, ଶୁଣ ସେନାପତି, ଭଗ୍ନୀ ଅପମାନ ଛଳେ କାହା ନୁହେଁ ସୀତା ଅପମାନ।
ମନ୍ତ୍ରୀଙ୍କ ମତରେ ଅତି ସତ୍ୟ ମହାରାଜ, ବିରତ ହୁଅନ୍ତୁ ନାହିଁ ଅଧର୍ମ ପଥରୁ।
ଏବେ କର ଭଗ୍ନୀ ଅପମାନେ ସହିବି ନୀରବେ। ପରିଚୟ ଦେବ ଦଶାନନ। ଧନ୍ୟ ଧନ୍ୟ।
ଆସନ୍ତି ବଡ଼ ବାପା।
ହଁ,
ଅପଦାର୍ଥ।
ହୋଇଛନ୍ତି ରାବଣକୁ ଉପଦେଶ ଦେବାର କ୍ଷମତା ଲଭି ସାରିଲେ। ହଁ ମହାମନ୍ତ୍ରୀ, ଚାହୁଁଛ ତୁମେ?
କହୁଛି ପ୍ରକଳ୍ପ ମହାରାଜ, ନାରୀ ହରଣ କାର୍ଯ୍ୟ ମହାପାପ, ପରିହାର କରନ୍ତୁ ମନ୍ଦ ଅଭିଳାଷ।
ତେବେ କର ଦଶାନନ ଭଗ୍ନୀ ଅପମାନ ସହିବ ନୀରବେ ନ ନେଇ ପ୍ରତି
ନେବା ସେଇ ପ୍ରତିଜ୍ଞା ଘରେ ଦୁର୍ଦଶା ଚାଲନ୍ତୁ ମହାରାଜ, ଯିବା ସେଇ ଶତ୍ରୁ ନିକଟେ, ଦେଖିବା ସେ ମାନବର ଶକ୍ତି କେତେ।
ନା ହେ ପ୍ରଦଙ୍ଗ, ତଦ୍ୱାରା ନ ହୋଇବ ସାଧନା ସାଧିତ। ଭକ୍ତିର ବିଚ୍ଛେଦ ଯଦି ହାରେ ସୀତା ପ୍ରାଣ, ତେବେ ଅପୂର୍ଣ୍ଣ ରହିବ ଏ ରାବଣର ଅଭିଳାଷ। ତେଣୁ ସୀତା ଅପହୃତ ମୋର ଏକାନ୍ତ କାମ୍ୟ। ଯେପରି ମୋ ଭଗ୍ନୀର ସୌନ୍ଦର୍ଯ୍ୟ କରିଛି ବିନାଶ, ନ ମଧ୍ୟ ଠିକ ସେହିପରି ତା ସ୍ତ୍ରୀର ଗ୍ରନ୍ଥରେ ସାପେକ୍ଷ।
ସେ ଯେପରି ମୋ ଭାଣିଜୀର ଇହା କରିଛି, ମୁଁ ମଧ୍ୟ ତା ମାଇକିନାକୁ ଇହା ନ କରି ଛାଡ଼ିବି ନାହିଁ। ମୋର ଭୁଲ ହେଲା ଭଣଜା, ହଉ ତାହେଲେ ଚୁପ।
ମହାମନ୍ତ୍ରୀ, ମାରୀଚକୁ ଯାଇ ସମ୍ବାଦ ଦିଅ, ମନ୍ତ୍ରଣା କକ୍ଷକୁ ଆସି କରିବ ସାକ୍ଷାତ।